ତେଣୁ ଆଜି ଗୋପାଳମାନେ ଆନନ୍ଦ ଉଲ୍ଲାସରେ କାନ୍ଧରେ ବହି ନେଇ ଯାଉଛନ୍ତି, ଭାର ଭାର କରି କ୍ଷୀର ସର ଲବଣୀ ନେଇକି ଯାଉଛନ୍ତି, ଧବଳ ବସ୍ତ୍ରକୁ ପରିଧାନ କରିଛନ୍ତି। ଆହା, ଯେତେବେଳେ ଧାଡ଼ି ବାନ୍ଧି ଯାଉଛନ୍ତି ନା, ସେତେବେଳେ ଲାଗୁଛି ଯେମିତି ଗୋଟେ ବଗ ପକ୍ଷୀର ଧାଡ଼ି ଆସୁଛି, ହଂସ ପକ୍ଷୀର ଧାଡ଼ିଟି ଆସୁଛି, ଏତେ ସୁନ୍ଦର ଲାଗୁଛି। ଆଜି ଧାଡ଼ି ଧାଡ଼ି ହେଇ ଗୋପାଳମାନେ ଚାଲିଛନ୍ତି ଗାଈମାନଙ୍କୁ ବନ୍ଦାଣ କରିବା ପାଇଁ। ଆଉ ଗୋପାଳମାନେ ଚାଲିଛନ୍ତି ନାନା ଅଳଙ୍କାର ଭୂଷିତ ହେଇ, ଆଜି ଯେମିତି ସ୍ୱର୍ଗର ଗାନ୍ଧର୍ବୀ ଭଳି ଦେଖାଯାଉଛନ୍ତି, ବିଷ୍ଣୁଙ୍କର ପାଟରାଣୀଙ୍କ ଭଳି ଦେଖାଯାଉଛନ୍ତି। ଅପୂର୍ବ, ଯେମିତି ସ୍ୱର୍ଗପୁର ଭଳି ଆଜି ଗୋପପୁର ଲାଗୁଛି। ରତନ କୁଣ୍ଡଳ ସଭା ପାଏ ତାର କର୍ଣ୍ଣେ, ପ୍ରଚଣ୍ଡ ଆଦିତ୍ୟ ଯେନେ ଉଦୟ ମିଥୁନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରତନ କୁଣ୍ଡଳ ସଭା ପାଏ ତାର କର୍ଣ୍ଣେ, ପ୍ରଚଣ୍ଡ ଆଦିତ୍ୟ ଯେଉଁ ଉଦୟ ମିଥୁନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗନ୍ଧ ଚନ୍ଦନ କସ୍ତୁରୀ ବଳିକେ ଅଙ୍ଗରେ, ମାତି ଅଛି ମତୁଆଳ ଉତ୍ସବେ ହର୍ଷରେ।
ମାତୁ ଅଛି ମତୁଆଳ ଉତ୍ସବ ହର୍ଷରେ, ମାତୁ ଅଛି ମତୁଆଳ ଉତ୍ସବ ହର୍ଷରେ।
ମଲ୍ଲି ମାଳତୀ ସେବତୀ ଚମ୍ପକ ବକୁଳ, କେତକୀ ଯେ ଛୁରୀ ଅନା ପୁଷ୍ପ ଶତଦଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଉତ୍ତମ ସୂତାରେ ଫୁଲ ହାରକୁ ଗୁନ୍ଥି ଗଳାରେ ଲମ୍ବେଇ ଦେଇଛନ୍ତି, ଆଉ ସୁସ୍ୱର କରି ଆଜି ଗୀତ ଗାଇ ଗାଇ ଗୋପାଳମାନେ ଚାଲିଛନ୍ତି। ଲଉଡ଼ି ଧରିଛନ୍ତି ହାତରେ, କେ ଲଉଡ଼ି ବୁଲେଇ ବୁଲେଇ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ସମସ୍ତଙ୍କ ମୁଖରେ ଗୋଟିଏ କଥା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସମସ୍ତେ କେବଳ ଗୋବିନ୍ଦ ନାମକୁ ଭଜନ କରୁଛନ୍ତି, କେବଳ ଗୋବିନ୍ଦ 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 ଗୋବିନ୍ଦ। ଆଉ ସେଇ ଗୋବିନ୍ଦ ନାମକୁ ଉଚ୍ଚାରଣ କରି ଆଜି ଗୋପ ଗୋପୀମାନେ ଆଗକୁ ଆଗକୁ ଯାଉଛନ୍ତି। ଗାଈମାନଙ୍କର ଆଜି ପୂଜା ହେବ, ଆଜି ଦୋଳ ଉତ୍ସବରେ ଗାଈମାନଙ୍କର ପୂଜା ହେବ। କର୍ପୂର ମିଶା ତାମ୍ବୁଳ କେଉଁ ଭୁଞ୍ଜି ଅଛି, କାଦମ୍ବରୀ ପାନେ ମତ କେହୁ ବା ହୋଇଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ଉପନନ୍ଦ ବସୁ ନନ୍ଦ ଆଦି କରି, ଏ ତିନି ଭାଇ ଅଟନ୍ତି ଗୋପେ ଅଧିକାରୀ।
ଏ ତିନି ଭାଇ ଅଟନ୍ତି ଗୋପେ ଅଧିକାରୀ, ଏ ତିନି ଭାଇ ଅଟନ୍ତି ଗୋପେ ଅଧିକାରୀ।
ଆଜି କିଏ ପାନ ଖାଇଛନ୍ତି, କର୍ପୂର ତାମ୍ବୁଳର ପାନ, ଆଉ କେହି କେହି କାଦମ୍ବରୀ ପାନ କରିଛନ୍ତି। ଆଜି ମତୁଆଲାରେ ସମସ୍ତେ ମାତି ଉଠିଛନ୍ତି। ନନ୍ଦ, ଉପନନ୍ଦ, ବସୁନନ୍ଦ ଏ ହେଉଛନ୍ତି ତିନି ଭାଇ। ଏ ତିନି ଭାଇଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ନନ୍ଦ। ତେଣୁ ନନ୍ଦରାଜାଙ୍କର ପତ୍ନୀ ଯଶୋମତୀ ଆଜି ଆନନ୍ଦ ଉଲ୍ଲାସରେ ସଜେଇ ହେଇଛନ୍ତି। ଗାଈମାନଙ୍କୁ ଆଜି ଖାଇବାକୁ ଦେବେ, ଗାଈମାନଙ୍କ ପୂଜା କରିବେ। ଆଜି ଦୋଳୋତ୍ସବ, ତେଣୁ ଦୋଳୋତ୍ସବରେ ଆଜି ପୂଜା କରିବାକୁ ସମସ୍ତେ ତତ୍ପର। ସମସ୍ତେ ଆଜି ସଜ୍ଜିତ ହେଇ ଉପସ୍ଥିତ ହେଇଯାଇଛନ୍ତି ଗାଈମାନଙ୍କ ପାଖରେ। ଏଥର ଗୋମାତାମାନଙ୍କର ପୂଜା ହେବ।